Hi friends, welcome to my channel Divyan Classes. ତ ସାଙ୍ଗମାନେ, ବର୍ତ୍ତମାନର ସବୁଠାରୁ ବଡ଼ ଅପଡ଼େଟ୍ ଜେଟି ବା ଜୁନିୟର ଟିଚରକୁ ନେଇକି। ଜୁନିୟର ଟିଚରକୁ ନେଇକି ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ସେ ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭ୍ ମିଳିଯାଇଛି, ମାନେ ସାଙ୍କସନ୍ କରିଦେଇଛି। ଆଉ କୌଣସି ଅସୁବିଧା ନାହିଁ ଜେଟି ନୋଟିଫିକେସନ୍ ଆସିବାକୁ। ତେଣୁକରି ଆଶା କରୁଛି ଏଇ ଅଗଷ୍ଟ ଲାଷ୍ଟ ସୁଦ୍ଧା ତୁମର 10-15 ଦିନ ଭିତରେ ହିଁ ତୁମେ ଜେଟି ନୋଟିଫିକେସନ୍ ଦେଖିବାକୁ ପାଇବ। ସବୁଠାରୁ ବଡ଼ କଥା ଯେଉଁଟା, ତୁମର ଏଇଟା ସ୍କିମାଟିକ୍ ୱେରେ ତୁମର ସିଲେକ୍ସନ୍ ହେବ, ମାନେ ତୁମର ସେଇ କଣ୍ଟ୍ରାକ୍ଚୁଆଲ୍ ବେସ୍ରେ ଏଇଟା ତୁମର ମାନେ ତୁମେ ପୋଷ୍ଟ ତୁମକୁ ଦିଆଯିବ। ତେଣୁକରି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ। ଏଇ ନୋଟିଫିକେସନ୍ଟି ତୁମ ସହିତ ମୁଁ ଆଲୋଚନା କରିବି, ଅଫିସିଆଲ୍ ନୋଟିଫିକେସନ୍, ଠିକ୍ ଅଛି। ତେଣୁକରି ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ତ ଦେଖ, nothing for files, okay, number ଦେଖିନିଅ ତୁମେ। ତାପରେ ଅଛି ତୁମର subject, all matter relating to primary school। Primary ସ୍କୁଲକୁ ନେଇକି ଯାହା ଅଛି ତୁମର ଡେସ୍କ୍ରିପସନ୍ ଅଛି। ଦେଖ, recruitment of junior teacher schematic in the elementary education। Elementary ଏଜୁକେସନ୍ରେ ଜୁନିୟର ଟିଚର ସ୍କିମାଟିକ୍ ୱେରେ ମାନେ ରିକ୍ରୁଟମେଣ୍ଟ ଦେବା କଥା ଏଠି ତୁମର ଡେସ୍କ୍ରିପସନ୍ରେ କୁହାଯାଇଛି। ତାପରେ ଦେଖିନିଅ ତୁମେ, ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ ତୁମର କହିଛି ଏଠି। 20,000 ତୁମର ଯେଉଁ ଜୁନିୟର ଟିଚର ଅଛି, 20,000, ସେଇ କଥା ତୁମର ଆଲୋଚନା ହେଇଛି। ସବୁଠାରୁ ବଡ଼ କଥା କେଉଁଟା? ସବୁଠାରୁ ବଡ଼ କଥା ହେଲା ତୁମର ଏଇଟା କଣ୍ଟ୍ରାକ୍ଚୁଆଲ୍ ୱେରେ ତୁମେ ଜଏନିଂ ପାଇବ। ଓକେ, ଜୁନିୟର ଟିଚର ଯେଉଁ ଅଛି ତୁମର ସ୍କିମାଟିକ୍ ୱେରେ ତୁମେ ଜଏନିଂ ହେବ, so as to do away with existing team। Contractual ବେସ୍ରେ ତୁମର ଏଟା ତୁମକୁ ଦିଆଯିବ, School and Mass Education Department। ତାପରେ ଦେଖ, order obtained in finance department file number ଏତିକି। ଦେଖ, ଅର୍ଡ଼ରଟା ତୁମର କ'ଣ ଫାଇନାନ୍ସ ଡିପାର୍ଟମେଣ୍ଟ ତୁମର ଆପ୍ରୁଭ୍ ହେଇଗଲା। ତାପରେ ତୁମର ନିହାତି ଭାବରେ ଏଇ କିଛି ଦିନ ଭିତରେ ହିଁ ତୁମେ ଜେଟି ନୋଟିଫିକେସନ୍ ମାନେ ଦେଖିବାକୁ ପାଇବ। ତେଣୁକରି ସମସ୍ତଙ୍କୁ ମୁଁ କୁହେ, ସବୁବେଳେ ବି କୁହେ, ଅଫିସିଆଲ୍ ନୋଟିସ୍କୁ ତୁମେ ୱେଟ୍ କର। ମାନେ ଯେଉଁ ବି ଅଫିସିଆଲ୍ ଅପଡ଼େଟ୍ ଆସିବ, ତୁମକୁ ମୁଁ ପ୍ରୋଭାଇଡ଼ କରିବି। ସେଇଟା ତ ତୁମେ ଚିନ୍ତା କରିବାର ବିଲକୁଲ ବି ଆବଶ୍ୟକତା ନାହିଁ। ଏବଂ ଯଦି ତୁମେ ଗୋଟେ ସିଟ୍ ନିଜ ପାଇଁ ରିଜର୍ଭ କରିବାକୁ ଚାହୁଁଛ, ତାହେଲେ ଏବେଠୁ ହିଁ ଯାହା ବିତି ଯାଇଛି ବିତି ଯାଇଛି, ଆଉ ଜମାରୁ ଗୋଟେ ମିନିଟ୍ ବି ନଷ୍ଟ ନ କରି ଏବେଠୁ ହିଁ ସମସ୍ତେ ଲାଗିପଡ଼, ନିଜ ପ୍ରିପାରେସନ୍ ପାଇଁ ଜୋରସୋରରେ ଲାଗିପଡ଼। ଓକେ, ଗୋଟେ ମାନେ ବର୍ତ୍ତମାନ ତ ଜାଣିଛ, ବିଇଡ଼ି ବାଲେ ବି ପ୍ରାଇମେରୀରୁ ମାନେ କ'ଣ ହେବ କ'ଣ ନାହିଁ, ସେଟା ତୁମର ଝୁଲିକି ଅଛି, ଠିକ୍ ଅଛି। ସୁପ୍ରିମକୋର୍ଟ ଅଲରେଡ଼ି ତ ମାନେ ବିଇଡ଼ି ବାଲାକୁ ହଟେଇ ଦେଇଛି। ଯଦି ତୁମର ବିଇଡ଼ି ବାଲେ ହଟିଗଲେ, ତାହେଲେ କମ୍ପିଟିସନ୍ ତୁମର ବହୁତ କମିଯିବ। ଆଉ ତୁମେ ଯଦି ଭଲ କି ପରିଶ୍ରମ ଟିକେ କରିବ, ତାହେଲେ ନିହାତି ଭାବରେ ତୁମ ନିଜ ଡିଷ୍ଟ୍ରିକ୍ଟରେ, ନିଜ ଘର ପାଖରେ ତୁମେ ଗୋଟେ ପୋଷ୍ଟ ପାଇପାରିବ। ଓକେ, ତ ସମସ୍ତଙ୍କୁ ନିହାତି ଭାବରେ ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ। ଧନ୍ୟବାଦ, thank you. ଭିଡ଼ିଓଟି ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ।